ହାଇ ଫ୍ରେଣ୍ଡସ୍, ମୁଁ ଗୌରୀଶଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୋଟେ ଦେବା ପାଇଁ ଯାଉଅଛି। ତ ଭିଡ଼ିଓଟିକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ RHT main exam ବାବଦରେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ବାବଦରେ। ତ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, certificate verification for recruitment of teachers in government secondary schools 2023। ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁ ହେବ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ପାଇଁ, document verification of regular secondary teacher, document verification ହେବ ହେଉଛି ରେଗୁଲାର ସେକେଣ୍ଡାରୀ ଟିଚର ମାନଙ୍କର। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଲିଷ୍ଟ ଦେଇଛି ଯେ serial number, name of the DO, tentative number of candidates to be allocated, କେଉଁ କେଉଁ ଜିଲ୍ଲାରେ କେତେ କେତେ ପିଲା ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ଚାଲନ୍ତୁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। କେତେ ପିଲା, ଟୋଟାଲ୍ କେତେ ପିଲା ସିଲେକ୍ସନ୍ ହେଇଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଗୋଟେ ସିକ୍ରେଟ୍ ମେସେଜ୍ ମୋ ପାଖକୁ ଆସିଛି, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଅଛି। Tentative number of documents verification teams, team ସବୁ ଗଠନ କରାଯାଇଛି ପ୍ରତ୍ୟେକ ଜିଲ୍ଲାରେ। ତ ସେଇମାନେ ହିଁ ଡକୁମେଣ୍ଟ ଭେରିଫିକେସନ୍ କରିବେ। DO ଏବଂ ତାଙ୍କର ଅନ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ହେବ। ତ କେଉଁ କେଉଁ ଜିଲ୍ଲାରେ କେତେ କେତେ ପିଲା ପାର୍ଟିସିପେଟ୍ କରିବେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଅନୁଗୁଳରେ ଟୋଟାଲ୍ ଅଛନ୍ତି 179 ପିଲା। ଅନୁଗୁଳରେ ଅଛନ୍ତି 179 ପିଲା ଏବଂ ଚାରିଟା ଟିମ୍ କରାହେଇଛି। ବଲାଙ୍ଗୀରରେ 416 ପିଲା, ଆଠଟା ଟିମ୍ କରାହେଇଛି। ବାଲେଶ୍ୱରରେ ସବୁଠାରୁ ହାଏଷ୍ଟ ପିଲା। ବାଲେଶ୍ୱରରେ ଅଛନ୍ତି 933 ପିଲା ଅଛନ୍ତି ଟୋଟାଲ୍। 933, ଆର୍ଟ୍ସ, ସାଇନ୍ସ ସବୁ ସେ ମିଶିକି 933 ଜଣ ହେଉଛି ଭେରିଫିକେସନ୍ କରିବେ। ଏଇଟା ସବୁ ଆର୍ଟ୍ସ, PCM, CBZ, Sanskrit, Hindi, PET ସବୁ ମିଶିକି 933 ପିଲା ଟୋଟାଲ୍। ମୋତେ ଲାଗୁଛି ଗୋଟେ ଦିନର ବୋଧେ ଭେରିଫିକେସନ୍ ହେବ, ସେଇ ପାଇଁ ଏତିକି ଟିମ୍ କରାହେଇଛି। 19ଟା ଟିମ୍ କରାହେଇଛି। ଗୋଟେ ଦିନରେ ହିଁ ମୋତେ ଲାଗୁଛି ସବୁଗୁଡ଼ିକ ଭେରିଫିକେସନ୍ ହେବ। ବରଗଡ଼ ହେଉଛି 727 ଏବଂ 15ଟା ଟିମ୍ କରାହେଇଛି। ଭଦ୍ରକ 533 ପିଲା, 11ଟା ଟିମ୍ କରାହେଇଛି। ବୌଦ୍ଧରେ 131 ପିଲା, ତିନିଟା ଟିମ୍ କରାହେଇଛି। ତାପରେ କଟକର ଦେଖନ୍ତୁ, କଟକରେ ହେଉଛି 540 ପିଲା, 11ଟା ଟିମ୍ କରାହେଇଛି। ଦେଓଗଡ଼ରେ 51 ଏବଂ ଜଣେ ଗୋଟେ ମାନେ ଗୋଟେ ଟିମ୍ ଗଠନ କରାହେଇଛି। ସେମିତି ଢେଙ୍କାନାଳ, ତ ଢେଙ୍କାନାଳରେ ଯଦି ଦେଖିବେ 199 ପିଲା, ଚାରିଟା ଟିମ୍କି ଗଠନ କରାହେଇଛି। ତାପରେ ଗଜପତି 92 ପିଲା, ଦୁଇଟା ଟିମ୍ ଗଠନ କରାହେଇଛି। ଗଞ୍ଜାମ 607 ପିଲା, 12ଟା ଟିମ୍ ଗଠନ କରାହେଇଛି। ଜଗତସିଂହପୁର 221, ଚାରିଟା ଟିମ୍ ଗଠନ କରାହେଇଛି। ଯାଜପୁର 467 ପିଲା, 10ଟା ଟିମ୍ ଗଠନ କରାହେଇଛି। ତାପରେ ଦେଖନ୍ତୁ ଝାରସୁଗୁଡ଼ା 87ଟା, 87 ପିଲା, ଦୁଇଟା ଟିମ୍ ଗଠନ କରାହେଇଛି। କଳାହାଣ୍ଡି 237 ପିଲା, ପାଞ୍ଚଟା ଟିମ୍ ଗଠନ କରାହେଇଛି। କନ୍ଧମାଳ 129 ପିଲା, ତିନିଟା ଟିମ୍ ଗଠନ କରାହେଇଛି। କେନ୍ଦ୍ରାପଡ଼ା 364 ପିଲା, ସାତଟା ଟିମ୍ ଗଠନ କରାହେଇଛି। କେଉଁଝର 355 ପିଲା, ସାତଟା ଟିମ୍ ଗଠନ କରାହେଇଛି। ତାପରେ ଖୋର୍ଦ୍ଧା 507 ପିଲା, 10ଟା ଟିମ୍ ଗଠନ କରାହେଇଛି। କୋରାପୁଟ 97 ପିଲା ଟୋଟାଲ, ଦୁଇଟା ଟିମ୍ ଗଠନ କରାହେଇଛି। ମାଲକାନଗିରି 23 ପିଲା, ଗୋଟେ ଟିମ୍ ଗଠନ କରାହେଇଛି। ମୟୂରଭଞ୍ଜର 481 ପିଲା, 10ଟା ଟିମ୍ ଗଠନ କରାହେଇଛି। ତାପରେ ନବରଙ୍ଗପୁର 47 ପିଲା ସିଲେକ୍ସନ୍ ହେଇଛନ୍ତି, ଗୋଟେ ଟିମ୍ ଗଠନ କରାହେଇଛି। ତାପରେ ନୟାଗଡ଼ 375 ପିଲା, ସାତଟା ଟିମ୍ ଗଠନ କରାହେଇଛି। ନୂଆପଡ଼ା ହେଉଛି 112 ପିଲା, ଦୁଇଟା ଟିମ୍ ଗଠନ କରାହେଇଛି। ପୁରୀରେ 662 ପିଲା, 13ଟା ଟିମ୍ ଗଠନ କରାହେଇଛି। ଠିକ୍ ସେମିତି ରାୟଗଡ଼ା ହେଉଛି 85 ପିଲା, ଦୁଇଟା ଟିମ୍ ଗଠନ କରାହେଇଛି। ସମ୍ବଲପୁର 169 ପିଲା, ତିନିଟା ଟିମ୍ ଗଠନ କରାହେଇଛି। ସୋନପୁର 176 ପିଲା, ଚାରିଟା ଟିମ୍ ଗଠନ କରାହେଇଛି। ଏବଂ ଲାଷ୍ଟରେ ହେଉଛି ସୁନ୍ଦରଗଡ଼ ହେଉଛି 150 ପିଲା, ତିନୋଟି ଟିମ୍ ଗଠନ କରାଯାଇଛି। ତ ଏହିପରି ଭାବରେ ଆପଣମାନେ ଯଦି ଦେଖିବେ, ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବର୍ତ୍ତମାନ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହେବ ନାହିଁ, କାହିଁକିନା ବର୍ତ୍ତମାନ ହେଉଛି କ୍ଲାସ୍ 10th ପିଲାମାନଙ୍କର SA 1 exam ଚାଲିଛି। ତ ସେଇପାଇଁ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାକୁ ଅକ୍ଟୋବର ଲାଷ୍ଟ ୱିକ୍କୁ ଘୁଞ୍ଚେଇ ଦିଆଯାଇଛି। ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ହେବ। ଆପଣମାନଙ୍କ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକର ମୁଖ୍ୟ ଜାଗା ଗୁଡ଼ିକରେ, ସେଇ ସେଇ ଗୁଡ଼ିକରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ହେବ। ୟା ପରେ ପରେ ବାହାରିଯିବ ଆପଣମାନଙ୍କର ଭେନ୍ୟୁ ବାହାରିଯିବ।
କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ପ୍ଲେସ୍ରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବଂ ୟା ପରେ ପରେ କଟ୍ ଅଫ୍ ଲିଷ୍ଟ ଆସିଯିବ ଆପଣମାନଙ୍କର, କେଉଁ କେଉଁ ପିଲାମାନେ ଯିବେ, ଯେଉଁଟାକି ଆମର କୁହନ୍ତି ସିଲେକ୍ସନ୍ ଲିଷ୍ଟ, ଯେଉଁ ଆମର କେଉଁମାନେ ଏଲିଜିବୁଲ୍ ହେବେ ଭେରିଫିକେସନ୍ ପାଇଁ, ସେଇ ଲିଷ୍ଟ ଆସିଯିବ। ଏଇ 5-6 ଦିନ ଭିତରେ ଆସିଯିବ, ପ୍ରାୟ 5-6 ଦିନ ଭିତରେ ଆସିଯିବ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାଟା ଆପଣମାନଙ୍କର ଚାଲିବ ଦୁର୍ଗା ପୂଜା ଜଷ୍ଟ ପରେ ପରେ ଚାଲିବ। ଆପଣଙ୍କର ଦୁର୍ଗା ପୂଜା ପରେ ପରେ କିମ୍ବା ଦୁର୍ଗା ପୂଜା ଭିତରେ ହିଁ ଚାଲିପାରେ ମେ ବି। ତ ସେଇ ଭିତରେ ହିଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାଟା ଶେଷ ହେବ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହି ରଖି ଆପଣମାନଙ୍କୁ, ମୁଁ କାଲି ବି କହିଥିଲି, ଗତକାଲିର ଭିଡ଼ିଓରେ ବି କହିଥିଲି ଏବଂ ଆଜିର ଭିଡ଼ିଓରେ ବି କହୁଛି। ଦେଖନ୍ତୁ, ଆକ୍ଚୁଆଲି ଯେଉଁମାନେ ବି OTP RMS କଥା ମୋତେ ପଚାରୁଛନ୍ତି, OTP RMS, ଶୁଣନ୍ତୁ, OTP RMSଟା ଆପଣମାନଙ୍କର ସମସ୍ତଙ୍କର ଦରକାର। ଯେହେତୁ ସେଇଟା ଆକ୍ଚୁଆଲି ସେଇଟା ହେଉଛି ଭ୍ୟାଲିଡ଼ ନୁହଁ। ତା ତଳେ ବି ଗୋଟେ OTP RMSର ଯେଉଁ ସାର୍ଟିଫିକେଟ୍ ଆସୁଛି, ତା'ର ତଳେ ବି ଲେଖା ହେଉଛି ଯେ "This is not a valid identity proof." ତାପରେ ବି ଗଭର୍ଣ୍ଣମେଣ୍ଟ ତ ମାଗିଛି ମାନେ ଆମକୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। କିଛି ପିଲାଙ୍କର OTP RMS ନାହିଁ, ସେମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ବାରମ୍ବାର କଲା ପରେ ବି ମଧ୍ୟ ରିଜେକ୍ଟ ହେଇଯାଉଛି। ତ ବାରମ୍ବାର ଆପ୍ଲାଏ କରନ୍ତୁ, ତାପରେ ଦେଖାଯାଉ କ'ଣ ଡକୁମେଣ୍ଟ ଭେରିଫିକେସନ୍ ଟିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କନଭିନ୍ସ କରାଇ ପାରିଲେ ହେଲା। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କହିଛି, ନିହାତି ଗୋଟେ ନୂଆ ପୁଣି ନୋଟିଫିକେସନ୍ ଦେଇକି କହିଛି ଯେ ନିହାତି OTP RMSଟା ଆପଣମାନଙ୍କର ଦରକାର ବୋଲି। ତେଣୁକରି ଦରକାର ମାନେ ନେବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି, ଆମର 7540 ପୋଷ୍ଟ, 7540 ପୋଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଟୋଟାଲ୍ ହେଉଛି 9161 ଜଣ ହେଉଛି ସିଲେକ୍ସନ୍ ହେଇଛନ୍ତି ଯିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍କୁ। ତ ଏଇଠୁ ଆପଣମାନେ ଚିନ୍ତା କରୁଥିବେ ଯେ କେଉଁ କେଉଁ ପୋଷ୍ଟରୁ କେତେ କେତେ ନେଇଛି ସିଏ। ଏଇଠି ଗୋଟେ ଆପଣମାନଙ୍କୁ କଥା ମୁଁ ଦେଖାଉଛି ଯେ ଟୋଟାଲ୍ ଦେଖିବେ, ଏଇଠି ବାଲେଶ୍ୱର ଯଦି ଦେଖିବେ, ବାଲେଶ୍ୱରରେ 933 ଜଣ। ତେଣୁ ଅଧିକ ବାଲେଶ୍ୱରରେ ହିଁ ପାସ୍ କରିଛନ୍ତି ପିଲା, ଅଧିକ ବାଲେଶ୍ୱରରେ ହିଁ ପାସ୍ କରିଛନ୍ତି। ଏବଂ ଯଦି ଆମେ ଦେଖିବା କମ୍, ସବୁଠାରୁ କମ୍ ଏଠି ଗୋଟେ 51 ଅଛି, 87 ଅଛି, 47 ଅଛି। ତ 47ଟା ଦେଖିଦେବା କେଉଁଠି, ସେଇଟା ନବରଙ୍ଗପୁର ଆଡ଼େ ହେଇଥିବ ବୋଧେ। ହଁ, ନବରଙ୍ଗପୁର, 47ଟା ନବରଙ୍ଗପୁର। ତ ଏଇସବୁ ଜିଲ୍ଲାମାନଙ୍କରେ ଟିକେ କମ୍ ପାସ୍ କରିଛନ୍ତି, ନହେଲେ ଆଉ ସବୁ ପ୍ରାୟ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପିଲାମାନେ ଟିକେ ଅଧିକ ପାସ୍ କରିଛନ୍ତି। ତେଣୁକରି ଯେତେବେଳେ ଆପଣମାନେ ଏଥିରୁ କୌଣସି ଜାଣିହେବନି ଯେ କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି। ସେ ଭ୍ୟାକେନ୍ସି ଲିଷ୍ଟ ତ ବର୍ତ୍ତମାନ ସୁଦ୍ଧା ବି ଦେଇନାହିଁ, ପରେ ମଧ୍ୟ ଦେଇପାରେ ମଧ୍ୟ। ତ ଏବେ କହିହେବନି ଯେ କେବେ ଦେବ, କିନ୍ତୁ ଦେବ ସିଓର। ତାକୁ ଦେଖିକି ଆପଣମାନେ ପକାଇବେ କେଉଁ କେଉଁ ଜିଲ୍ଲାରେ ଫର୍ମ। ତ ତାପରେ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ନେକ୍ସଟ ଭିଡ଼ିଓରେ ଆସିଲେ ନୂଆ ନୂଆ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବି, କୌଣସି ୱରିଡ଼ ହେବାର ନାହିଁ। ତ ଡେଲି ଡେଲି ମୁଁ ଆପଣମାନଙ୍କୁ କିଛି ନା କିଛି ଇନଫର୍ମେଟିଭ୍ ଭିଡ଼ିଓ ଦେଉଛି। ଯେମିତି ମୁଁ କହିଥିଲି ଯେ 2 ଦିନ ଭିତରେ କି ବାହାରିଯିବ ଆନ୍ସର୍ କି, ବାହାରିଗଲା ନା ନାହିଁ? ଆନ୍ସର୍ କି ବାହାରିଗଲା। ତ ଠିକ୍ ସେମିତି ଆପଣମାନେ କିଛି ୱରିଡ଼ ହେବାର ନାହିଁ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଏବଂ ଯଦି ଆପଣଙ୍କର କିଛି ବି କ'ଣ ଡାଉଟ୍ ଥାଏ ନା, ନିହାତି ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।